Friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଆମ ସ୍କୁଲ ପ୍ରୋଗ୍ରାମର ଦ୍ୱିତୀୟ ଦିନ। ତ ମୁଁ ଏବେ ଜଷ୍ଟ ବାହାରି ଯାଇଛି, ଛକକୁ ଯିବି, କାହିଁକି ନା ସେଠି ମନ୍ତ୍ରୀମାନେ ଆସିବେ ସବୁ, ମନ୍ତ୍ରୀ, MLA ଆଉ ସରପଞ୍ଚ। ତ ସେମାନେ ସମସ୍ତଙ୍କୁ ସ୍ୱାଗତ କରାଯିବ ଆଜି। ତ କାଲି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲେନି, ତ ଆଜି ଆସିବେ। ଆଜି ଲାଷ୍ଟ ଯେହେତୁ, ତ ସେମାନେ ଆଜି ଆସିଛନ୍ତି, welcome ଭଲ ଭାବରେ କରାଯିବ। ତ ଛକରେ ଆମର ସେଠି ଆମର ଆୟୋଜନ ସବୁ ସରିଲାଣି, ତ ସେମାନେ ଏବେ ଆସି ପହଞ୍ଚିଯିବେ। ତ ସେଠି ସବୁ ଆମର ଗ୍ରୁପ୍ର ସ୍ତ୍ରୀ ଲୋକମାନେ ଝୋଟି ପକାଉଛନ୍ତି। ତ ସେଥିପାଇଁ ମୋତେ ଡାକିଲେ କି ଆମେ ୟୁଟ୍ୟୁବରେ ବାହାରିବୁ, ତ ଝିଅ ଆସ, ଆମର ଭିଡ଼ିଓ କରିବ। ତ ମୋତେ ବି କଲ୍ ଆସିଗଲାଣି, ତ ମୁଁ ଯାଉଛି। ଆଉ ଘରେ ବି କେତେ ଜଣ ଯିବେ, ତ ସମସ୍ତେ ଆମେ ଯାଇକି ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବି କେମିତି ମନ୍ତ୍ରୀମାନେ ଆସୁଛନ୍ତି, କେମିତି ୱେଲକମ୍ଟା ତ ହେବ, କିନ୍ତୁ ସେମାନେ ଯେଉଁ ରାଲି କରିକି ଯିବେ, ତ ସେମାନେ ଟିକେ ଆଗକୁ ରାଲି କରିକି ଯିବେ, ସେଥି ଯାଇ ମୁଁ ଭିଡ଼ିଓ ଦେଇପାରେ କି ନ ଦେଇପାରେ। ତ ଆଜି ମନ୍ତ୍ରୀମାନେ ଏବେ ଆସିଛନ୍ତି ଆଉ ଆସି ବି ଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ଏବେ ତାଙ୍କୁ welcome କରାଯିବ। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା।
କାଲି ନେଇ
ସେଠି welcome ହେଇଛି। ସମସ୍ତେ ଅପେକ୍ଷାରେ ଏଠି, ତ ଆସିବେ ଆସିବେ ବୋଲି ଲେଟ୍ ହେଉଛି, କ'ଣ ହେଉଛି କେଜାଣି। ତ ଆମେ ଏଠି ଆସିକି ସମସ୍ତେ ପହଞ୍ଚି ଯାଇଛୁ ଆଉ ସମସ୍ତେ ଆସୁଛନ୍ତି। ଆଉ ଏଠି ପିଲାମାନେ ଖେଳୁଛନ୍ତି। ଅପେକ୍ଷାରେ ଅଛୁ କେତେବେଳେ ଆସିବେ। ଟାଇମ୍ ବି ହେଇଗଲାଣି 6ଟା, ଆଉ ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ଆସିଯିବେ। ତ ଆସିଯାଆନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆସିଗଲେ ସମସ୍ତେ ଏବେ। ମୋ ଗୁଗୁ କେତେବେଳୁ ଆସିଲାଣି, ହେ ଭଗବାନ! ହଁ, ତ ଏଇଠି ଏତେ ଲୋକ।
ସେଠିକି ଯିବ, ସେ ଯୋଉ ଟିଚର।
ଆସିଗଲେ, ଆସିଗଲେ।
ଚାଲ ଚାଲ ଭିଡ଼ି ଚାଲ।
ଦିଦି, ଏପଟକୁ, ଆଡ଼କୁ ଆଡ଼କୁ ଆଡ଼କୁ। ଆଉ
ମାମା, ଫଟୋ।
ତୁ ଟିକେ ବାକି
ଆପଣ।
ସମସ୍ତେ ଗଲେ ସ୍କୁଲ, ଚାଲିଲେ ସମସ୍ତେ। ତ ମୁଁ ଏବେ ଭଲସେ ରେଡ଼ି ହେଇଗଲି। ତ ଏବେ ଆମେ ମାନେ ସମସ୍ତେ ସ୍କୁଲ ଯିବୁ ଆଉ ବାହାରି ବି ସାରିଛୁ ଆଉ ସମସ୍ତେ ଗଲେଣି ଭାରି। ଆମର ପୁଣି ବି ଆଜି ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଯିବା। ଆଉ ମୁଁ ସ୍କୁଲ ପାଖରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି, କାହିଁକିନା ଏମିତିରେ ବି ଆମର ଲେଟ୍ ହେଇଗଲାଣି, ସବୁଦିନ ହିଁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ। ଆସିକି ମୁଁ ସ୍କୁଲରେ ପହଞ୍ଚିଗଲେ। ମୋ ସାଙ୍ଗମାନେ ସବୁବେଳେ ମୋତେ କାଲି କହୁଛନ୍ତି ଭିଡ଼ିଓ କର, ଭିଡ଼ିଓ କର ବୋଲି। ଆଉ ଏଇମାନେ ଆସୁନ ଏଇଠିକି। ଇଏ ବର୍ଷା ରାଣୀ ବେହେରା, ଏ ବର୍ଷା, ବର୍ଷା ହାଇ କରିଦେ। ଆଉ ସିଏ ରୂପା, ରୂପା ଏଇଠିକି ଆସେ। ଆଉ ଏମାନେ କହିଲେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେମାନେ ଯାଇ ଲୁଚିକି ସେଠି ଠିଆ ହଉଛନ୍ତି। ହାଇ କରିଦଉନା। ଆଉ କୁଆଡ଼େ?
Special high.
ତମର ଠାରୁ ମୁଁ ଟିକେ ଗେଡ଼ା ହେଇଯାଉଛି, ସେଥିପାଇଁ ମୁଁ କ୍ୟାମେରା ଏତିକି ରହୁଛି। ଆସି ନଇକି ହାଇ କରିଦିଅ। ଇଏ ଆସୁନ ହାଇ କୁହ। ଆଉ ଯୋଉମାନେ ରହିଗଲେ ହାଇ କୁହ।
କାଜଲ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର ଆଉ ବହୁତ ବହୁତ ଭଲ ପାଇବା ବି ଦିଅ।
କମେଣ୍ଟ କରିବା ଭୁଲିବନି, କମେଣ୍ଟ କରିବା ଭୁଲିବନି।
ହଁ, ସମସ୍ତଙ୍କୁ ଦେଖି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ସେମାନେ ବି କମେଣ୍ଟ କେବେ କରନ୍ତିନି, ଖାଲି କହିଦଉଛନ୍ତି। ଆଉ ସେମାନେ ବି କମେଣ୍ଟ
ଦବେଇ ଦିଅ।
ସବୁଦିନ ମୁଁ ଦେଖେ।
ହଁ, ଇଏ ସବୁବେଳେ ଦେଖେ। ଆଉ ବହୁତ ଦିନ ପରେ ଆମ ସାଙ୍ଗମାନଙ୍କୁ ମାନେ ଦେଖିଛି। କେତେ ବର୍ଷ ପରେ?
6 ବର୍ଷ ପରେ, 2019 ବ୍ୟାଚ୍।
ହଁ, 19ରେ ସଇଲା। ତ ଏମାନଙ୍କୁ ମୁଁ ଦେଖିନଥିଲି, ବୋଧେ ଏବେ ଦେଖିଲି। ଆଉ ଯେଉଁମାନେ କଲେଜରେ ପଢୁଛନ୍ତି, ଆକୁ ମୁଁ ଜମା ଦେଖିନଥିଲି, ମୁଁ କାଲି ଦେଖିଲି। ଆମ ଗାଁ ପିଲା, କିନ୍ତୁ ମୁଁ ଆକୁ କାଲି ଦେଖିଲି।
ମନ୍ଦିରରେ ଆମେ ଦେଖା ହେଇନି।
ମନ୍ଦିରରେ?
ମନ୍ଦିରରେ ଦେଖା ହେଇନି, ଟି ସାଙ୍ଗରେ ଦେଖା ହେଇଛି।
କଥା ହେଇନୁ, ଦେଖିଦେଇ ପଳେଇଲୁ। ଆଉ ଏଇଠି ବୁଲୁଛନ୍ତି। କାଲି କହିଥିଲେ ଭିଡ଼ିଓ କରିବା ପାଇଁ, କାଲି ଏମାନଙ୍କୁ ଖୋଜିଲି, କିନ୍ତୁ ସେ ଗହଳି ଭିତରେ କୁଆଡ଼େ ପଳେଇଲେ, ପାଇଲି। ଆଉ ଆଜି ପାଇଯାଇଛି। ଆଉ ଏଇଠି ସମସ୍ତେ ଅଛନ୍ତି ଆଉ ପିଲାମାନେ ଭଲ ମସ୍ତି କରୁଛନ୍ତି।
ଆମକୁ କିଛି ସାହାଯ୍ୟ ସହଯୋଗ କଲେ ଏଇ ବିଦ୍ୟାଳୟଟି ଆହୁରି ସହଜ, ସରସ, ସୁନ୍ଦର ଉଠି ଗଢ଼ି ଉଠିବ। ମୋର ମଧ୍ୟ ଯାହା ବ୍ଲକ ତରଫରୁ ଯାହା ସାହାଯ୍ୟ ଦରକାର, ମୁଁ ନିଶ୍ଚିତ ରୂପେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତେଣୁ ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ।
ଜାଗା ନାହିଁ। କାଲି ଏଇଠି ବସିଥିଲ ନା, ଆଜି ଜାଗା ନାହିଁ।
ବହୁତ ବହୁତ ଧନ୍ୟବାଦ ଭାଉଜ। ଏବେ
ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ଆଜି ଆମେ ଦିବ୍ୟ ମଧୁ ଜୟନ୍ତୀ ଗ୍ରାମର ସରକାରୀ ବିଦ୍ୟାଳୟର ଆମେ ଯେଉଁ ଜୟନ୍ତୀ ପାଳନ କରୁଛେ, ଆଜି ଏକ ବିଦ୍ୟାଳୟର ସୌଭାଗ୍ୟ, ଏଠି ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚନ୍ତି ପ୍ରଥମ ଥର ପାଇଁ। ତାଙ୍କୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ଏବଂ ଏହି ଅଞ୍ଚଳର ଗ୍ରାମବାସୀ
ଅନ୍ୟ ପଏଣ୍ଟକୁ ଆମକୁ ଦେଖିବାକୁ ପଡ଼ିବ, ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ବିଚାରଧାରା ଅଛି କି ନାହିଁ। ଏ ଗାଁର ନାଁ ହେଉଛି ଦିବ୍ୟ ଜ୍ୟୋତି, ଦିବ୍ୟ।
ଆଲୁମିନି କମିଟିର ମେମ୍ବରମାନଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ଯେଉଁ ସୋଭେନିୟରଟି ପ୍ରସ୍ତୁତ କରିଛନ୍ତି, ତାକୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯିବ। ଏବେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଟିକେ ଅନୁରୋଧ ରଖିବି।
ଆଉ କାହିଁ?
ଏବେ ସ୍କୁଲ କମିଟିର ମେମ୍ବରମାନଙ୍କୁ ମୁଁ ଅନୁରୋଧ ରଖିବି, ସେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ପ୍ରୋଗ୍ରାମଟି ଅଛି, ତାଙ୍କର ଯେଉଁମାନେ ପ୍ରାଇଜ୍ ପାଇବେ ତାଙ୍କ ନାଁ ଗୁଡ଼ିକ ଘୋଷଣା କରିବେ ବିଭୂତି ରାୟ ମହୋଦୟ।
ଆପଣମାନଙ୍କୁ ସମସ୍ତଙ୍କୁ ଏଭଳି ଏକ ମନୋଜ୍ଞ ପରିବେଶରେ ଉପସ୍ଥିତ ଥିବାରୁ ନମସ୍କାର କରୁଛି, ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ମୁଁ ଏବେ ଏ ବିଦ୍ୟାଳୟକୁ ଯେଉଁମାନେ ରକ୍ତ ଦେଇ ମୁଣ୍ଡରୁ ଝାଳ ନିଗାଡ଼ି ୟାକୁ ତିଆରି କରିଥିଲେ, ମୁଁ ସେମାନଙ୍କ ନାଁ ପଢ଼ିବି। ସେମାନଙ୍କୁ ଆମର ଯେଉଁମାନେ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ନେଇ ଆସିବେ। ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରଥମେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଶ୍ୟାମାକାନ୍ତ ମହାନ୍ତି। ଆପଣମାନେ ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଥିବାରୁ ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆମ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ। ତ୍ରିଲୋଚନ ଜେନା ମହୋଦୟଙ୍କୁ ନିବେଦନ କରିବି ଏବଂ ନୃସିଂହ ଚରଣ ଜେନା ଏବଂ ସର୍ବଶେଷରେ ବିଶ୍ୱଜିତ ରାୟ ମହୋଦୟ ସେଇଠି ସଭାପତିତ୍ୱ କରୁଛନ୍ତି, ସେ ମଧ୍ୟ ମଞ୍ଚ ଉପରେ ଅଛନ୍ତି। ସେ ତିନି ଜଣଙ୍କୁ ନେଇ ଆସିଲା ପରେ ତାଙ୍କୁ ସମ୍ବର୍ଦ୍ଧିତ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଏବଂ ଆମର ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଆପଣମାନେ ଏ ଅବସରରେ ତାଙ୍କୁ କରତାଳି ଦ୍ୱାରା।
ଇଏ ବୃଦ୍ଧ ହେଇଗଲେ, ଆମେ ବୃଦ୍ଧ ହେଲେ।
ନୃସିଂହ ଚରଣ ଜେନା ମହୋଦୟ ଆସୁଛନ୍ତି।
ଆମେ ବି ବୃଦ୍ଧ ହେଇଗଲେ ବାଇଆ ଆମର ଏବେ।
ତାଙ୍କୁ ଉତ୍ସାହିତ କରନ୍ତୁ କରତାଳି ଦ୍ୱାରା। ଆପଣମାନେ ସମସ୍ତେ କରତାଳି ଦିଅନ୍ତୁ। ତ୍ରିଲୋଚନ ଜେନା ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ସେଇଠି ପାଖରେ ବିଶ୍ୱଜିତ ରାୟ ମହୋଦୟ ଅଛନ୍ତି।
କେତେ ବୃଦ୍ଧ ହେଇଗଲାଣି।
ଏଇମାନଙ୍କ କଠିନ ପରିଶ୍ରମ ଫଳରେ ଏକ ଦୃଢ଼ ନିଶ୍ଚିତ ମନୋବଳ ପାଇଁ ଆମ ବିଦ୍ୟାଳୟ ଆଜି କେଡ଼େ ସରସ ସୁନ୍ଦର ହେଇଛି। କେତେ ମନୋଜ୍ଞ ପରିବେଶ ଭିତରେ ଆମେ 50 ବର୍ଷ ପାଳନ କରୁଛେ, ଆମେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛେ। ଏ କାଲି ସକାଳୁ ପୁଣି ସରିଯିବ, କିନ୍ତୁ ଅଭୁଲା ଏ ସ୍ମୃତି, ଏ ସ୍ମୃତି ଅଭୁଲା ହେଇ ରହିବ। ଦୁଇ ଜଣ ଭୂମିଦାତା ଯେ ଆମ ବିଦ୍ୟାଳୟକୁ ଜମିଦାନ କରିଛନ୍ତି, ମୁଁ ସେ ଦୁଇ ଜଣ ଭୂମିଦାତାଙ୍କୁ ନିମନ୍ତ୍ରଣ ଏ ଅବସରରେ କରୁଛି। ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ସେ ସମ୍ବର୍ଦ୍ଧିତ ଆମ ଅତିଥିମାନଙ୍କ ଦ୍ୱାରା ହେବେ।
ଏବେ ସେଠି ଭିତରକୁ ଆସିଛୁ, ସ୍କୁଲ ଭିତରକୁ। ଆଉ ସ୍କୁଲ ଭିତରେ ଟିକେ ବୁଲିବୁ, ତାପରେ ଯିବୁ ପୁଣି ପ୍ରୋଗ୍ରାମ ପାଖକୁ। ତ ଦେଖାଉଛି ବ୍ୟାକ୍ ସାଇଡ୍ କରି। ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ସେଠି ଫଟୋ ଉଠାଉଛନ୍ତି। ଏଇଠି ସବୁ ଆମର ପୁରୁଣା କ୍ଲାସ୍ ଥିଲା। ସେଠି ଫଟୋ ଉଠାଉଛନ୍ତି ସବୁ। ଏ ଲୋକ ଏବେ ଖାଇବା ପାଇଁ ଆସିଛନ୍ତି। ଏବେ ଆମେ ଖାଉଛୁ ବିରିୟାନୀ। ଏଠି ବିରିୟାନୀ ଖାଉ ତ ଲୋକ ସମସ୍ତେ ଖାଉଛନ୍ତି। ଖାଇବା ପିଇବା ସରିଲା। ଆଉ ଦେଖନ୍ତୁ କେତେ ସାରା ଲୋକ। ତ ବହୁତ ଭଲ ଲାଗୁଛି, ମାନେ ଗୋଟେ ବୁଲିବାକୁ ଆସିଛୁ, ଗୋଟେ ମେଳା ବୁଲିଲା ପରିକା ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି। ଆଉ ବାହାର ଲୋକ ବି, ମାନେ ଆମରି ଏରିଆର ବାହାର ଲୋକ ବି ଆସିକି ସବୁ ଦେଖୁଛନ୍ତି, ସ୍କୁଲ ବୁଲିକି ଦେଖୁଛନ୍ତି ଆଉ ଏଠିକାର ମଜା ଉଠାଉଛନ୍ତି। ତ ବହୁତ ବି ଭଲ ଖୁସି ଲାଗୁଛି। ଆଉ ଷ୍ଟେଜ୍ ପାଖକୁ ଗଲେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ସବୁ ଆମ ପିଲାମାନେ ସବୁ ଠିଆ ହେଇଛନ୍ତି ବ୍ୟାଚ୍ ଫଟୋ ଉଠେଇବେ ବୋଲି, କିନ୍ତୁ ଅଧା ଆସୁଛନ୍ତି, ଅଧା କୁଆଡ଼େ ପଳାଉଛନ୍ତି। ଆଉ ଆମେମାନେ ଏତିକି ଜଣ ଅଛୁ। କାହାକୁ ତମେ ଡାକୁନ ତ କାହାକୁ, ମୁଁ ନିଜେ ନିଜେ ଭିଡ଼ିଓ ବନେଇ ଦେଉଛି, ସ୍କୁଲ ବୁଲେଇକି ଦେଖେଇ ଦେଉଛି। ଆଉ ଏଇଠି ଫଟୋ ଉଠେଇବୁ, କିନ୍ତୁ କେହି ଆସୁନାହାନ୍ତି। ଫଟୋ ଉଠେଇବ ନା ନାହିଁ? ଉଠେଇବ ନା ନାହିଁ? ଫଟୋ ଉଠେଇବ ନା ମୁଁ ଘରକୁ ପଳେଇବି?